ଜବର। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରତ୍ୟେକ ଦିନ ଭଳି ଆଜି ଆମର ପେଟ୍ରୋଲିଂ କରିବା ପାଇଁ ବାହାରିଲୁ। ବାহ, ହାତୀଟା କୁଆଡ଼େ ଗଲା? ହାତୀଟା ଏଠି ଅଛି। ହାତୀ ପିଲାମାନେ ଗୋଡ଼ି ଗୋଡ଼ଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ନବବର୍ଷର ଦ୍ୱିତୀୟ ଦିନରେ ଆମର ଭିଡ଼ିଓ ପାଉଛନ୍ତି। ଆମେ ଆଜି ରାଡାରର ପୂର୍ବ ସାଇଡ଼୍ ଟିକେ ଆସିଛୁ ପେଟ୍ରୋଲିଂ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶୀତର ପ୍ରକୋପ ଏତେ ବେଶୀ ରହୁଛୁ ଯେ ଆମକୁ ଏ ଶୀତରେ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି। ବିଶେଷ କରି ଆପଣମାନେ ତ କେ ଜାଗାରେ ରହୁଥିବେ ଆମେ ଜାଣିନୁ। ଆମେ ଏଇ ଯେଉଁ ପାହାଡ଼ ପାଖରେ ରହୁଛେ, ପାହାଡ଼ର ଦୃଶ୍ୟକୁ ଦେଖୁଥିବେ କେତେ ଏକବାରେ ଘନ କୁହୁଡ଼ି କରିକି ରଖିଛି। ଏଠି ପ୍ରବଳ ଥଣ୍ଡା। ସେଇ ଥଣ୍ଡାରେ ବି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ିକି ଆମର ପେଟ୍ରୋଲିଂ କାର୍ଯ୍ୟକ୍ରମ ଚଲେଇଛେ। ପ୍ରତିଦିନ ପେଟ୍ରୋଲିଂ ତ କରିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ଡ୍ୟୁଟିରେ ଆମେ କେବେ ଅବହେଳା କରୁନୁ। ସବୁଦିନ ଆମେ କେମିତି ଜଙ୍ଗଲ ସୁରକ୍ଷିତ ରହିବ, ବନ୍ୟଜନ୍ତୁ ସୁରକ୍ଷିତ ରହିବେ, ସେ ପ୍ରତି ଆମେ ସଚେତନ ରହୁଛୁ। ଆପଣମାନଙ୍କୁ ମଧ୍ୟ ବାରମ୍ବାର ସେଇ କଥା କହୁଛୁ ଯେ ସବୁବେଳେ ଆପଣମାନେ ଜଙ୍ଗଲ ସୁରକ୍ଷିତ ରଖନ୍ତୁ, ବନ୍ୟଜନ୍ତୁକୁ ସୁରକ୍ଷିତ ରଖନ୍ତୁ। ବନ୍ୟ ପଶୁ, ଗୃହପାଳିତ ପଶୁ, ଗୋରୁ ଗାଈଙ୍କୁ ବି ପ୍ରତି ଘରେ ଘରେ ଗୃହପାଳିତ ପଶୁ ଆପଣ ପାଳନ୍ତୁ। ମିନିମମ୍ ଆମ ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ପ୍ରତିଦିନ ବା ପ୍ରତି ଘରେ ପରିବାରରେ ଗୋଟିଏ ଗାଈ ପାଳନ୍ତୁ। ଗାଈର ମହତ୍ତ୍ୱ ଅନେକ ଥାଏ। ବନ୍ୟଜନ୍ତୁକୁ ସୁରକ୍ଷା ଦିଅନ୍ତୁ। ଏଇ ଯେଉଁ ଏବେ ଶୀତ ଋତୁ ଚାଲିଛି, ଏଇ ଶୀତ ଋତୁ ବୃଦ୍ଧ ବୟସ୍କାମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି, କାରଣ ଶୀତରେ ତାଙ୍କର ପ୍ରକୋପ ଟିକେ ବେଶୀ ପଡ଼ୁଛି। ହୁଏତ କିଛି ବୟସ୍କ ବୃଦ୍ଧ ବୃଦ୍ଧାମାନେ ଏଇ ଶୀତ ଦାଉରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ତାହାରି ଭିତରେ ବି ଷ୍ଟ୍ରଗଲ୍ କରିକି ଆମ ଭିଡ଼ିଓ ଚଲେଇଛୁ, ଆମ ପେଟ୍ରୋଲିଂ ମଧ୍ୟ ଚଲେଇଛୁ।
ଦେଖନ୍ତୁ ସାଙ୍ଗମାନେ, ଏଟା ଶାଗୁଆନ ଜଙ୍ଗଲ, ଶାଗୁଆନ ବଣ। ଗଛର ବର୍ତ୍ତମାନ ତ ଆସ୍ତେ ଆସ୍ତେ ପତ୍ର ଛଡ଼ା ଦେଲାଣି। ତାପରେ ଆଉ ଅଳ୍ପ ଦିନ ଭିତରେ ଆସିଯିବ ହେଉଛି ଗ୍ରୀଷ୍ମ ଋତୁ ବା ଖରାଦିନ ଆସିଯିବ। ତେଣୁ ନିଆଁ ସେତେବେଳେ ନିଆଁ ପାଇଁ ବେଶୀ ଇଏ। ବର୍ତ୍ତମାନ ଶୀତକୁ ଡରିକି ଲୋକ ବାହାରୁ ନା, ଯେତେବେଳେ ନିଆଁ ଜଙ୍ଗଲରେ ଲାଗିବ ଆରମ୍ଭ ହେଇଯିବ। ଆଉ ଅଳ୍ପ ଦିନ, ବେଶୀ ଦିନ ନୁହେଁ, ଆଉ କହୁଛି ମାସ ଦେଢ଼ ମାସ ଭିତରେ ପତ୍ର ଯେହେତୁ ଖସିଲାଣି, ଆ ଭିତରେ ନିଆଁ ଲାଗିବାଟା ସ୍ୱାଭାବିକ କଥା। ତାପରେ ନିଆଁ ଲାଗିବା ଆରମ୍ଭ ହେଇଯିବ, ନିଆଁ ଜଙ୍ଗଲରେ ଲାଗିବ, ତାକୁ ତା ପାଇଁ ମଧ୍ୟ ତାପରେ କାମ ଆରମ୍ଭ ଚାଲିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା ଆପଣଙ୍କୁ କହିବି। ଚ୍ୟାନେଲକୁ ଆପଣ ସବୁବେଳେ ଦେଖୁଛନ୍ତି ସତ, ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଆମର ଭଲ ଭଲ ଭିଡ଼ିଓ ଦେଖିକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ଭଲ ଭଲ କଥା ଲେଖି ଆମକୁ ଛାଡ଼ନ୍ତୁ। କହିବାର କଥା ସାଙ୍ଗମାନେ, ନୂଆ ବର୍ଷ ବହୁତ ଲୋକ ପାଳୁଛନ୍ତି, ନୂଆ ବର୍ଷ ପାଳୁଛନ୍ତି ସତ, କିନ୍ତୁ ଏ ନୂଆ ବର୍ଷ କେତେ ଲୋକଙ୍କ ପାଇଁ ଭଲ ରହୁଛି ଆଉ କେତେ ଲୋକଙ୍କ ପାଇଁ ଦୁଃଖ ମଧ୍ୟ ହେଇଯାଉଛି। ପ୍ରତ୍ୟେକ ଦିନ ନ୍ୟୁଜ୍ର, ପ୍ରତ୍ୟେକ ଦିନ ପେପର୍ ମଧ୍ୟ ବାହାରୁଛି, ବହୁତ ଲୋକ ମଧ୍ୟ ଏଇ ନୂଆ ବର୍ଷରେ ଦୁର୍ଘଟଣା ହେଉଛି। ତେଣୁ ସେମାନେ ମଧ୍ୟ ତାଙ୍କ ଜୀବନ ଚାଲିଯାଉଛି, ମରିଯାଉଛନ୍ତି ଲୋକମାନେ। ତେଣୁ ଲୋକମାନେ ନୂଆ ବର୍ଷ ପାଳନ୍ତୁ, କିନ୍ତୁ ଖୁସି ସହକାରେ ପାଳନ୍ତୁ, କିଛି ଲୋକଙ୍କୁ ଦୁଃଖ ଦେଇକି ନ ପାଳନ୍ତୁ। ରଗଡ଼ ଉଠେଇଛି ନା ଜବରଟେ ଉଠେଇଛି ବାଳ। ମେଞ୍ଚା ମେଞ୍ଚା ଖୁସି ହଁ ବା, ଭର୍ତ୍ତି ହେଇଛନ୍ତି ଏଠି। ମାଲୋ, ଶାଖ ଅବସ୍ଥା 200 ମିଟର ଏଠୁ କ୍ରସ୍ କରିଗଲା, ପୁଣି ଫଟୋ ଉଠାତେ ପଡ଼ିଲା। ଏମିତି ଗୋଟେ ସିଷ୍ଟମ୍ ପୁରା ମୋବାଇଲର, 200 ମିଟର ଗୋଟେ ଫଟୋ ନ ଉଠେଇଲେ ଯଦି ପୁଣି ପଛକୁ ଆ। ଭୁଲି ନାହିଁ ତୁମର ସେ ଗାଁ ମନ୍ଦିର ଦେଇଥିଲ। ବସିଛନ୍ତି, ମୁଁ ପଳେଇଥିଲି ପଛକୁ ଫଟୋ ଉଠେଇତେ। ପଳେଇବା, ବ୍ୟାକ୍ କରିକି ଚାଲୁଛୁ ସେଠୁ ପଣ୍ଡା ଅଫିସରୁ। ଚାଲ ହଁ।
ଆପଣ ଆଜି ଆପଣ ନିଜେ ଆସନ୍ତୁ, ନହେଲେ କାହାକୁ ଗୋଟେ ପଠାନ୍ତୁ, ଏଇଠି ଜାଗା ଫାଗା ଦେଖିଯିବ, ଆଡ଼ଭାନ୍ସ ନେଇଯିବ।
ହୁଁ, ଆସ।
ସେ ଯୋଉ କହୁନଥିଲା ନା ଆଜି ତା କତିକି ଯିବା ନେଇ ଆଡ଼ଭାନ୍ସ ଦେଇଦେ।
ଚାଲିଲୁ ସାଙ୍ଗମାନେ, ବସିଥିଲୁ ଟିକେ, ଉଠିକି ପୁଣି ଚାଲୁଛୁ ଆସ୍ତେ ଆସ୍ତେ। ମଧ୍ୟ ଖରା ଟିକେ ଟିକେ ଛାଡ଼ିଲା ଏବେ। ପାହାଡ଼ କଡ଼େ କଡ଼େ ଚାଲୁଛୁ। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତିକୁ ଉପଭୋଗ କରୁଛୁ। କେତେ ପତ୍ର ପଡ଼ି ଦେଖନ୍ତୁ ସାଙ୍ଗମାନେ। ଆଉ କିଛି ଦିନ ପରେ ଯଦି ମେଘ ଟିକେ ହେଇଗଲା ଭିତରେ, ତାହେଲେ ନିଆଁରୁ ବଞ୍ଚିବା। କିନ୍ତୁ ଯେଉଁ ମେଘ ଦିନ ହେଲା, ତାହେଲେ ଆକୁ ସମ୍ଭାଳିବା ବଡ଼ ମୁସ୍କିଲ। ଶାଗୁଆନ ପତ୍ର ନା, ନିଆଁ ଟିକେ ଧରିବ ମାନେ ପୁଅ ଜଳିବ। ଜଙ୍ଗଲଟା ପୁରାପୁରି ଶାଗୁଆନ ଜଙ୍ଗଲ। ହଁ ଭାଇ, ତେଣୁ ଏଠି ନିଆଁ ଟିକେ ଧରିବ ମାନେ ଏରିଆ ପୁରା ଧ୍ୱଂସ କରିଦେବ। ପୁରା ଶାଗୁଆନ ଗଛ, ଶାଗୁଆନ ପତ୍ର ଶୁଖି ସବୁ ପଡ଼ିଲାଣି। ଭର୍ତ୍ତି ପୁରା ଶାଗୁଆନ ପତ୍ରରେ। ଏଇଟା ଗୋଟେ ବେଶୀ ଡର ନିଆଁ ପାଇଁ। ଖାସୁର ଖାସୁର। ଦେଖନ୍ତୁ ସାଙ୍ଗମାନେ,
ମୁଁ ତାକୁ କହିଦେଇଛି।
ପୁରା ପୁରି ଦେଖନ୍ତୁ, କାକର ପାହାଡ଼ ପଡ଼ିଛି, କୁହୁଡ଼ି।
ଯିବା ନାହିଁ ବାହାରିନାହାନ୍ତି।
ଆମେ ପଳେଇ ଆସିକି ପହଞ୍ଚି ଗଲୁଣି ରାଡାର ପାଖରୁ ପାର ହେଇକି ପଳେଇ ଆସିଲୁ। ହେଲା କି ଆଉ ପଳେଇ ଆସିକି ଆମେ
ସେ କହିଲା ମୁଁ ଯାଇପାରିବିନି, ମୁଁ କାହାକୁ ପଠେଇବାକୁ ପଡ଼ିଲା, ବୁଝିଲେ?
ଚାଲୁଛୁ।
5ଟା 5:30 ବେଳକୁ ଆସିବ। ଆଉ ସେ ପଞ୍ଚୁଆ ନମ୍ବର ଅଛି, ତାକୁ ଟିକେ କହିଦେଉଛି। ଆଉ କହିଦେବୁ 5:30 ବେଳକୁ ରହିବ ମାଲିକ।
ପାହାଡ଼ ପାଖକୁ ଥିବା ସାଙ୍ଗମାନେ, ଗୋଟେ ହେଉଛି ମିନି ପାର୍କ। ବାহ, ହାତୀଟା କାଳେ ହେଲା ନା, ହାତୀଟା ଏଠି ଅଛି। ହାତୀ ପିଲାମାନେ ଗୋଡ଼ି ଗୋଡ଼ଉଛନ୍ତି। ଚାଲୁଛୁ ଆମେ। ହାତୀ, ମିନି ହାତୀ, ମିନି ପାର୍କ। ପିଲାମାନେ ଏଠି ଖେଳା ବୁଲା କରୁଛନ୍ତି।
ଆଉ ଥରେ ଫୋନ କରି କହ ତାରଟା ଯୋଉଟା ଆମର ସପ୍ତମ ବସୁ।
ଏ ହାତୀଟା।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ ହେଇଛି ନା?
ହଁ, ଷ୍ଟାର୍ଟ ହେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଶୀତରେ ମଧ୍ୟ ପେଟ୍ରୋଲିଂ କରିକି 4 କିଲୋମିଟର ଆମେ ଆସିଲୁଣି। ଆଉ ପ୍ରବଳ ଶୀତ, ଶୀତର ଆମେ ବର୍ତ୍ତମାନ ଆମ ଅଫିସ୍ ପାଖରେ ପହଞ୍ଚିଛୁ।
ର କମଳା।
ଆଜି ଆମେ ଆମ ପେଟ୍ରୋଲିଂ ଏଠି ଶେଷ କରିବୁ। ଆଉ ଦୟାକରିକି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ କରନ୍ତୁ। ଆମେ ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।